ସ୍ୱାଧୀନତା ଦିବସ ଉପଲକ୍ଷେ ଆଜିଠୁ ଘରେ ଘରେ ତ୍ରିରଙ୍ଗା ଅଭିଯାନ। 17 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ରାଜ୍ୟରେ ବଣ୍ଟା ହେବ 60 ଲକ୍ଷ ପତାକା। ଭୁବନେଶ୍ୱର ହାତିଆଶୁଣି ଗ୍ରାଉଣ୍ଡଠାରୁ ଲୁମ୍ବିନୀ ବିହାର ରୋଡ ପର୍ଯ୍ୟନ୍ତ ତ୍ରିରଙ୍ଗା ରାଲି। କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଲଘୁଚାପ ପ୍ରଭାବରେ ଆଜି ବି ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶାକୁ ଛାଡ଼ି ଅନ୍ୟ ସବୁଠି ପ୍ରବଳ ବର୍ଷିବ। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉପକୂଳ ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ନେଇ ଚେତାବନୀ। ହୀରାକୁଦରେ ଆଉ 4 ଗେଟ୍ ଖୋଲିଲା। 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପୁଣି ଫୁଲୁଛି ବୈତରଣୀ। ଆଖୁଆପଦା ନିକଟରେ ବଢୁଛି ଜଳସ୍ତର। ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ଚିନ୍ତାରେ ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକର ତଳିଆ ଅଞ୍ଚଳ ଲୋକ। ପାର୍ବଣ ପୂର୍ବରୁ ଗ୍ରାହକଙ୍କ ଚିନ୍ତା ବଢ଼ାଇଲାଣି ଚିନି ଦର। ମାସକରେ 17% ଦର ବୃଦ୍ଧି। କ୍ୱିଣ୍ଟାଲ ପିଛା ବଢ଼ିଲା 500ରୁ 700 ଟଙ୍କା। 5150 ଟଙ୍କା ଛୁଇଁଲାଣି ଭୁବନେଶ୍ୱରରେ ଚିନି କ୍ୱିଣ୍ଟାଲ। ଉତ୍ପାଦନ ହ୍ରାସ ଯୋଗୁଁ ବଢୁଛି ଦର। ପାର୍ବଣରେ ମିଠା ମୂଲ୍ୟ ବଢ଼ିବା ଆଶଙ୍କା। ହାତୀର କଙ୍କାଳ ଉଦ୍ଧାର। ଦେବଗଡ଼ ଗୋଗୁଆ ସଂରକ୍ଷିତ ଜଙ୍ଗଲରୁ ହାତୀ କଙ୍କାଳ ଉଦ୍ଧାର କରିଛି ବନ ବିଭାଗ। ମାସକ ପୂର୍ବରୁ ହାତୀର ମୃତ୍ୟୁ ହୋଇଥିବା ଅନୁମାନ। ସେପଟେ କେନ୍ଦୁଝର ଚମ୍ପୁଆ ବସ୍ଷ୍ଟାଣ୍ଡରେ ପଶିଲେ 18 ଟିକିଆ ହାତୀପଲ। ଘଉଡ଼ାଇବାକୁ ବନ ବିଭାଗର ପ୍ରୟାସ। ସୁନା ଦର ଉପରମୁହାଁ। 4 ଦିନରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 8350 ଟଙ୍କା ମହଙ୍ଗା। 22 କ୍ୟାରେଟ୍ ସୁନା ବଢ଼ିଛି 7650 ଟଙ୍କା। ଅନ୍ତର୍ଜାତୀୟ ବଜାରରେ 7% ବଢ଼ିଛି ଦର। ଆମେରିକା ସିନେଟ୍ରେ 100% ଟାରିଫ ବିଲ୍ ପାସ୍ ପରେ ମୋଦିଙ୍କ ସହ କଥା ହେଲେ ଆମେରିକା ଉପରାଷ୍ଟ୍ରପତି। ବାଣିଜ୍ୟ, ପ୍ରତିରକ୍ଷା, ପ୍ରଯୁକ୍ତି, ଶକ୍ତି, ସୁରକ୍ଷା ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବୃଦ୍ଧି ଉପରେ ଆଲୋଚନା। ପାକିସ୍ତାନରେ ପୁଣି ସାମରିକ ଶାସନ ଆଶଙ୍କା। ଘନଉଛି ସାମରିକ ବିଦ୍ରୋହ। ପାକ୍ ସେନା ମୁଖ୍ୟ ଅସୀମ ମୁନିର ହୋଇପାରନ୍ତି ରାଷ୍ଟ୍ରପତି। ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ ମହସିନ ନକଭି ଧରିପାରନ୍ତି ଦେଶର ମଙ୍ଗ।